ତମେ ମତେ ଭାଇ କୁହନି, ମତେ ଖରାପ ଲାଗୁଛି।
ହଉ ଛାଡ଼।
ଅଲଗା କଣ ଗୋଟେ ଭାବ, ଛାଡ ଛାଡ, ତ ଇମୋସନ ବୁଝ।
ତୁ କହ, ମୁଁ କଣ ଭାବିବି?
ଆଁ,
କହ କହ, ତୁ କହ, ତୁ କହ, ମୁଁ କଣ ଭାବିବି କହ।
ଆରେ ସମୀର ଭାଇ ଡାକିଛନ୍ତି ଯେ ଆଟଲିଷ୍ଟ ଅଧଘଣ୍ଟା ପାଇଁ ହବ ସେ ଗୋଟେ ପ୍ରେମିକା ଲେବୁଲରେ କଥାବାର୍ତ୍ତା କର ମୋ ସାଙ୍ଗରେ।
ହଁ, ତୁ କଣ ମତେ ନେଇକି ଆଗକୁ କିଛି ପ୍ଲାନ୍ ରଖିଛୁ କି?
ତମେ ଯଦି ମୋ କଥା ଶୁଣିବ, ମତେ ଯଦି ରେସପେକ୍ଟ ଦବ, ମୁଁ ତମକୁ ନେଇ ଗୋଟେ ପ୍ରୋଜେକ୍ଟ କରିବି।
ଆରେ ରେ, ଗୋଟେ କଥା ମନେ ପଡିଲା ତ, ସିନେମାରେ ଗୋଟେ ଡାଇଲଗ ଥିଲା କଣ କମ୍ପ୍ରମାଇଜ ୱାର୍ଡ ନେଇକି, ମତେ ବଢିଆ ଲାଗିଥିଲା ସେ ଡାଇଲଗଟା।
କଣ କଣ କଣ
ଯୋଉ ଡାଇଲଗଟା ପାଇଁ ତୁ ପୁରା ମାନେ ସେ ସିନେମା ଷ୍ଟୋରିରେ ତୋର ମୁଡ ଚେଞ୍ଜ କରିଦେଲା, ହିରୋରୁ ଚେଞ୍ଜ ହେଇଗଲୁ ଆଉ।
ଏ ଯୋଉ କମ୍ପ୍ରମାଇଜ କଥା,
ହୁଁ, ଟିକେ କହିଲୁ ସେଇ ଡାଇଲଗଟା।
ସେଟା ଝିଅ ପିଲା ବେଶୀ ଜାଣିବେ, ମୁଁ ଜାଣିନି।
ନା ନା, ତୁ ଟିକେ କହ, ତୁ କହିଛୁ ସେ ଯୋଉ ଝିଅଟାକୁ ଆଉ
ନାଇଁ ନାଇଁ, ମୁଁ କହିଛି ଯେ ନାଇଁ ନାଇଁ, ସେଟା ଫିଲ୍ମ କଥା, ସେଗୁଟା କେସ୍ ବାସର କଥା, ସେଗୁଟା ଡିସ୍କସନ କରିବାନି।
କେସ୍ ବାସର କଥା।
ହଁ, ସେଗୁଟା କେସ୍ ବାସ କଥା, ସେଇ କମ୍ପ୍ରମାଇଜ ଉପରେ ଆମେ ଯିବାନି। ଆମ ଇଣ୍ଡଷ୍ଟ୍ରି ଭଲ, ଆମେ ଭଲ, ସମସ୍ତେ ଭଲ, ଆଉ କାହିଁକି?
ହଁ, ମୁଁ କହୁଛି ନା, ମୁଁ ବି ତ ଇଣ୍ଡଷ୍ଟ୍ରିର, ମୁଁ କହୁଛି ନା କଣ ଖରାପ?
ହଁ, ତମେ ବି ଇଣ୍ଡଷ୍ଟ୍ରିରେ କାହିଁକି କଣ୍ଟ୍ରୋଭର୍ସିଆଲ କଥା ଗୁଡା କାହିଁକି ପଚାରୁଛ?
ଆରେ ଆରେ, ସେ ଡାଇଲଗଟା ମୋ ମନକୁ ଛୁଇଁଥିଲା।
ଷ୍ଟାର୍ଟିଂ ଲୋକ ଖରାପ ଭାବିବେ। କୋଉ ଡାଇଲଗଟା କହୁନ, କହିଦେବି ନା।
ସେଇ ଯୋଉ ହିରୋଇନକୁ ସେ ଯୋଉ ମୋବାଇଲରେ ସୁଟ୍ କରୁଥିବେ, ହିରୋଇନକୁ କହୁଥିବୁ ଆଜିକାଲି କମ୍ପ୍ରମାଇଜ ନ କଲେ କଣ ଏମିତି ଏମିତି କଣ ଏକ୍ସେଟ୍ରା ଏକ୍ସେଟ୍ରା, ଟିକେ କହୁନୁ।
ଯଦି ତମେ ଝିଅ ଦିଟା ବସିକି ଏ ବିଷୟରେ ଡିସ୍କସନ କରିଥାନ୍ତ, ଭାରି ଅତି ସୁନ୍ଦର ହେଇଥାନ୍ତା। ସେମାନେ କହିଥାନ୍ତେ what is କମ୍ପ୍ରମାଇଜ, କିନ୍ତୁ ମୁଁ କଣ କହିବି, ମୋର କଣ ଅଛି ସେ କମ୍ପ୍ରମାଇଜ କରିବି?
ନା ନା, ତୁ ବା ଆରେ ତୁ ବା ସେ ଡାଇଲଗଟା କହିଛୁ, ସେଇଥିପାଇଁ ମୁଁ ତୋତେ ପଚାରୁଛି।
ନାଇଁ, ମୋ ଫିଲ୍ମରେ ଗୋଟେ କଣ୍ଟ୍ରୋଭର୍ସିଆଲ ଡାଇଲଗ ହଉଛି କଣ, ଯୋଉଥିପାଇଁ କେସ୍ ବାସ ହେଇକି ବହୁତ ଥାନାରେ ଠୁଙ୍କି ହେଇଛନ୍ତି ବହୁତ ଟୋକା।
ତୁ ଯାଇନୁ ତ ଥାନାକୁ?
କଣ କଲା ସେ, ସେଇ ଡାଇଲଗଟା ଯାହା କଣ୍ଟ୍ରୋଭର୍ସିଆଲ, ଆଉ ମୋର କିଛି ମନେ ନାହିଁ ସେ ଫିଲ୍ମରେ।
ମତେ ଗୋଟେ କଥା କହ, ତୁ ତ ଗୋଟେ ଭଲ ଆର୍ଟିଷ୍ଟ।
ଏକ ଖାଇବା ପିଇବା କଣ ଅର୍ଡର କର, ଭଲ ଆର୍ଟିଷ୍ଟ ପଛରେ କହିବ।
ର ମ, ଏ ଦିଟା ସୁପ୍ ଆଣିଲ, ର ଖାଇବୁ।
ଖାଇବା ପିଇବା ଟିକେ ଆଣ।